ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ରାଜ। କେତେବେଳେ ଅନଲାଇନରେ ଲୁଟୁଛନ୍ତି ତ ଆଉ କେତେବେଳେ ଏଟିଏମ୍ରୁ ଲୁଟୁଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁରର ଜନଗହଳିପୂର୍ଣ୍ଣ ଓଡ଼ିଶା ଗ୍ରାମ୍ୟ ଶାଖା ପରିସରରେ। ସୂଚନା ଅନୁଯାୟୀ, ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ କସିଆ ସାମୁଦ୍ରିକ ଥାନା ସାନକୃଷ୍ଣପୁର ଅଞ୍ଚଳର ଗୌରହରି ଜେନା ନାମକ ଜଣେ ବୟସ୍କ ବ୍ୟକ୍ତି 4.5 ଲକ୍ଷ ଟଙ୍କା ଉଠାଇ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଜମା କରିବାକୁ ଯାଉଥିବା ସମୟରେ ଜଣେ ଲୁଟେରା ବ୍ୟାଗଟିକୁ ଝାମ୍ପି ନେଇ ପଳାଇ ଯାଉଥିବା ବେଳେ ଗୌରହରିଙ୍କ ଚିତ୍କାର ଶୁଣି ଲୋକମାନେ ତାକୁ କାବୁ କରିଥିଲେ। ତେବେ ଲୋକମାନଙ୍କ ଦ୍ୱାରା କାବୁ ହୋଇଥିବା ଉକ୍ତ ଲୁଟେରାକୁ ବାସୁଦେବପୁର ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ ଲୋକମାନେ। ପରେ ବାସୁଦେବପୁର ପୋଲିସ ଲୁଟେରାକୁ ଅଟକ ରଖି ଅଧିକ ସୂଚନା ପାଇଁ ପଚରାଉଚରା କରୁଥିବା ଜଣାପଡ଼ିଛି। ଲୁଟେରା ଜଣକ ଆସିକା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେ ଫେରି କାର୍ଯ୍ୟ କରି ନିଜ ପେଟ ପୋଷେ ବୋଲି ସୂଚନା ମିଳିଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।